କେସେଇପାଲି ସ୍କୁଲ ସମ୍ମୁଖରେ ଜମା ହେଉଥିବା ବର୍ଷା ଜଳର ସୁଚାରୁ ରୂପେ ନିଷ୍କାସନର ବ୍ୟବସ୍ଥା ପାଇଁ ଭଟଲି ତହସିଲ ଅଫିସରେ ଆଜି ଶୁକ୍ରବାର ଦିନ 11ଟାରେ ତହସିଲଦାର ଜି ରଶ୍ମିରେଖାଙ୍କୁ ଲିଖିତ ଭାବେ ଏକ ଦାବିପତ୍ର ପ୍ରଦାନ କଲେ କେସେଇପାଲି ଗ୍ରାମବାସୀ। ଭଟଲି ବ୍ଲକ ଅନ୍ତର୍ଗତ କେସେଇପାଲି ଗ୍ରାମର ସ୍କୁଲ ସମ୍ମୁଖରେ ଥିବା ମୁଖ୍ୟ ରାସ୍ତା ଉପରେ ବର୍ଷା ଜଳ ନିଷ୍କାସନ ପାଇଁ ଏକ ପୋଲ ପୂର୍ବରୁ ନିର୍ମାଣ ହୋଇ ତହିଁରେ ଜଳ ନିଷ୍କାସନ ବହୁ ଦିନରୁ ସୁଚାରୁ ରୂପେ ହେଉଥିଲା। କିନ୍ତୁ ରାସ୍ତାର ଅପର ପାର୍ଶ୍ୱରେ ଥିବା ଜମିର ପ୍ରଜାମାନେ ବାସଗୃହ ନିର୍ମାଣ କରି ଉକ୍ତ ପୋଲ ଦେଇ ଯାଉଥିବା ବର୍ଷା ଜଳକୁ ଅବରୋଧ କରିଦେଇଛନ୍ତି, ଯାହାଫଳରେ ସ୍କୁଲ ସମ୍ମୁଖରେ ବର୍ଷା ଜଳ ସବୁ ନିଷ୍କାସନ ହୋଇନପାରି ଜମା ହୋଇଯାଉଛି, ଯାହାଫଳରେ ସ୍କୁଲକୁ ଯାଉଥିବା କୁନି କୁନି ଛାତ୍ରଛାତ୍ରୀ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଉକ୍ତ ଜମିର ଚିହ୍ନଟ ପାଇଁ ପଦକ୍ଷେପ ନେବେ ବୋଲି କେସେପାଲି ଗ୍ରାମବାସୀ ଲିଖିତ ଭାବେ ଜଣାଇଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ସରପଞ୍ଚ ସୁପାଳ ସାହୁ, ୱାର୍ଡ ମେମ୍ବର ଗୋଲାପ ମେହେର, ନାରାୟଣ ସାହୁ, ଗୌରୀଶଙ୍କର ସାହୁ, ରକ୍ଷାପାଳ ମେହେର, ରାମଲାଲ ଶାହ, ଶେଷଦେବ ମହାପାତ୍ର, ଅକ୍ଷୟ ଦାସ, ପ୍ରଶାନ୍ତ ମେହେର, ବାବୁଲୁ ଶାହ, ନିରୁପମା ସାହୁ, ସଂଯୁକ୍ତା ଶାହ, ଯଶୋବନ୍ତୀ ସାହୁ, ସୁବାସିନୀ ମେହେର, ନିରୁପମା ମେହେର, କାନ୍ତିଲତା ମେହେର, ବବିତା ମେହେର, ଯମୁନା ବଢ଼େଇ, ମାଳତୀ ସାହୁ, ସୁଷମା ଶାହ, ତପସ୍ୱିନୀ, ସବିତା ସାହୁ, ଶୈଲେନ୍ଦ୍ରୀ ସାହୁ, ହେମପ୍ରଭା ବେହେରା ପ୍ରମୁଖ ଗ୍ରାମବାସୀ ଉପସ୍ଥିତ ଥିଲେ।